ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଫାଇନାଲି ଆଜି ହେଉଛି ତୃତୀୟ ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳବାର ଓଷା। ଆଉ ମୁଁ ଏଠି ଭୋଗ ସଜାଡ଼ୁଛି। ରୋଷେଇ ଅଲରେଡ଼ି ମୋର ସରିଲାଣି। ଆପଣ ଜାଣିଛନ୍ତି ମୋର ସକାଳୁ ରୋଷେଇ। ଆଉ ଏଠି କ୍ଷୀର ଆଉ ମାନେ ପଣା ପାଇଁ ମୁଁ ଅଲରେଡ଼ି ସବୁ ସଜାଡ଼ୁଛି। ଏଇଠି ଗୁଡ଼ା ତ କମନ୍ ଜିନିଷ, ସବୁବେଳେ ଯାଏ ସବୁ ପାଳି ଯାକ। ଆଉ ମୁରୁଜଟା ମୁଁ ସେଠି ଆଗୁଆ ଥୋଇ ଦେଇଥିଲି, ମାନେ 5 ପାଳି ପାଇଁ ସେଠି ଥୋଇ ଦେଇଛି। ଆଉ ଏଠି କଦଳୀ, ଫୁଲ, ନଡ଼ିଆ ସବୁ ଏମିତି ଯେମିତି ଭୋଗ ନର୍ମାଲ୍ ପଣା ପାଇଁ ଯାଏ ଯିବା। ଆଉ ଦେଖନ୍ତୁ, ସଜେଇ ଦେଇଛି। ଆଉ ଆମର ଆଜି ଏତିକି ହିଁ ଭୋଗ ଦିଆହେଇଛି, କାରଣ ଘରେ ଆମର ଯିବା ପାଇଁ କେହି ନାହାନ୍ତି ମାର୍କେଟକୁ, ଆଉ ମୋତେ ବି ଟାଇମ୍ ହେଲାନି ଯିବା ପାଇଁ। ଆଉ ଏଠି ଝୁଣା ଆଉ ଦୀପ, କତା, ସିନ୍ଦୁର ସବୁ ସଜେଇଦେଲି ସଜାଡ଼ିକି ନେବା ପାଇଁ। ଆଉ ହଳଦୀ ଫଳଦୀ ସବୁ ରେଡ଼ି କରିଥିଲି। ଆମେ ଏଠି ମିଶିକିନା ପୂଜା କରୁ ଆଉ ମିଶିକି ସମସ୍ତେ। ଏଇଠି ଦେଖନ୍ତୁ, ଆରମ୍ଭ ଜଷ୍ଟ ହେଲା। ଆଉ ଏବେ ଟିକେ ଜଲ୍ଦି କରିଦେଉଛନ୍ତି ଏ ବର୍ଷ, କାରଣ ସମସ୍ତଙ୍କ ଦେହ ଖରାପ ହେଲାଣି ନା, ତେଣୁକରି ଟିକେ ବୟସ୍କ ଲୋକ ହେଇଗଲେଣି। ଆଉ ଦେଖନ୍ତୁ, ଫାଇନାଲି ଆମର ଏଇ ଟାଇପ୍ର ପୂଜା ହେଉଛି। ସବୁ ପୋଛାପୋଛି ପରିଷ୍କାର ଧୋଇ ହେଇଛି। ଫାଷ୍ଟ ପାଣି ଢଳା ହେଲା, ତା ଦେହରେ ହଳଦୀ ଦିଆହେବ, କ୍ଷୀର ଏମିତି ତ ସବୁ ଦିଆହୁଏ। ଆପଣଙ୍କ ମାନଙ୍କରେ କେମିତି ହୁଏ, ଆମକୁ ଟିକେ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଏଠି ଫୁଲ ଫୁଲ ଦେଇ ସଜାସଜି, ମୁରୁଜ ଫୁରୁଜ ପକେଇଦେଲେ। ଏଠି ଆମର ଆସ୍ଥାନ ଠାକୁରଙ୍କର ଆମ୍ବ ଦିଆହେଇଛି। ଆମ୍ବଟା ହେଉଛି ମୁଖ୍ୟ ଜିନିଷ। ଆଉ ଏଠି ସମସ୍ତେ ପୂଜାପୂଜିରେ ମିଶି ମାସିକିନା କରୁଛୁ। ଆଉ ଦେଖନ୍ତୁ, ମୁରୁଜ ପଡ଼ିଲା, ହଳଦୀ, ତାପରେ ଫୁଲରେ ସଜେଇ ହେଲେ ମାଆଙ୍କୁ ଦିଆହେଲା, ଆଉ ସିନ୍ଦୁର। ଏଇ ଟାଇପ୍ର ସବୁ ଆମେ ପୂଜା କରୁ। ଆଉ ପୂଜାଟା ବହୁତ ଶାନ୍ତି ବି ଲାଗେ, ଯେହେତୁ ଆମ ମଙ୍ଗଳାଙ୍କ ପାଖ ଲୋକ, ନିହାତି ଭାବରେ ସମସ୍ତେ ପୂଜା କରୁଥିବେ। ଆଉ ଆପଣଙ୍କ ଆଡ଼େ କେମିତି କରନ୍ତି, ଆମକୁ ଟିକେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ହଁ, ସମସ୍ତେ ଯେ ଯାହା କାମରେ ଯିଏ ଲାଗିଛନ୍ତି ସବୁ ମାଆଙ୍କୁ ସଜେଇବାରେ। ଏଠି ସବୁ ସଜାସଜି ହେଇଗଲା ଫାଇନାଲି। ଆଉ ବର୍ଷକୁ ତ ଫାଇନାଲି ଆମ ପୁରୋହିତ କହିବାକୁ ଗଲେ, ମାନେ ପୂଜା ପୂଜି କରିଦେଲା ପରେ ପୁରୋହିତ ପାଣି ଫୁଟାନ୍ତି, ସବୁ କରନ୍ତି। ଆଉ ଏଇ ଟାଇପ୍ର ଆମେ ପୂଜା କଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କୋଉ ଟାଇପ୍ର ବି ହେଉଛି ଦେଖନ୍ତୁ। ଜୟ ମା ମଙ୍ଗଳା। ଆଉ ଆମର ତ 5 ପାଳି ହୁଏ, ଏଇଟା ତ ସେକେଣ୍ଡ ପାଳି। ଆଉ ତିନି ପାଳି ହେବ। ତିନି ପାଳି ମାନେ ଚାରି ପାଳି ହୁଏ। ଲାଷ୍ଟ ପାଳିଟା ଯେଉଁ ଆମର ଝାମ ପାଳିଟାକୁ ସେଇଟା ମାନେ ଆଉ ଗୋଟେ ପାଳି ମିଶାନ୍ତି, 5 ପାଳି। ସେଇଟା ବୈଶାଖ ମାସରେ ଗୋଟେ ପାଳି ମିଶିକି ହୁଏ। ଆଉ ଯାହା ବି ହଉ, ଆମେ ତ ଏମିତି କରୁ, କିନ୍ତୁ ଅଧିକାଂଶ ଆଡ଼େ ବି ନାହିଁ ଚାରି ପାଳି। ମାନେ ଯେଉଁମାନେ ପୂର୍ଣ୍ଣିମା ପୂର୍ବରୁ ଯେତିକି ଥିବ ସେତିକି ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ପୂର୍ଣ୍ଣିମା ପରେ ଗୋଟେ ପାଳି ହୁଏ। ଯଦି ମାନେ 5 ପାଳି ପଡ଼ିଲା ତ ହେଲା, ନାହିଁ ତ ବି ସେଇଟାକୁ ଆଡ଼୍ ହୁଏ।